ନରସିଂହପୁରରେ ନିର୍ମାଣ ଶ୍ରମିକ କଲ୍ୟାଣ ସହାୟତା ରାଶି ବଣ୍ଟନ। 1756 ଜଣଙ୍କୁ 11.5 କୋଟି ଟଙ୍କାର ସହାୟତା ରାଶି ବଣ୍ଟନ। ମନ୍ତ୍ରୀ ବିଧାୟକଙ୍କ ଦ୍ୱାରା ନରସିଂହପୁର ବ୍ଲକରେ ନିର୍ମାଣ ଶ୍ରମିକ କଲ୍ୟାଣ ଯୋଜନା ସହାୟତା ରାଶି ବଣ୍ଟନ ମେଳା ଅନୁଷ୍ଠିତ ହୋଇଯାଇଛି। ନରସିଂହପୁର କ୍ଲବ ପଡ଼ିଆ ପରିସରରେ ଆୟୋଜିତ କାର୍ଯ୍ୟକ୍ରମରେ ଶ୍ରମମନ୍ତ୍ରୀ ଶାରଦା ନାୟକ, ମୁଖ୍ୟ ପୁରୋଧା ବିଧାୟକ ଦେବୀପ୍ରସାଦ ମିଶ୍ର, କଟକ ଜିଲ୍ଲା ଶ୍ରମ ସହକାରୀ ଶ୍ରମ କମିଶନର ହରପ୍ରିୟା ନାୟକ, ଜିଲ୍ଲା ଶ୍ରମ ଅଧିକାରୀ ପ୍ରସନ୍ନ କୁମାର ପ୍ରଧାନ, କଟକ ଜିଲ୍ଲା ପରିଷଦ ଅଧ୍ୟକ୍ଷ କିଶୋର ଚନ୍ଦ୍ର ମିଶ୍ର, ନରସିଂହପୁର ବ୍ଲକ ଅଧ୍ୟକ୍ଷା ସସ୍ମିତା ଜେନା, ବ୍ଲକ ଉପାଧ୍ୟକ୍ଷ ନାରାୟଣ ନାୟକ, ଜିଲ୍ଲା ପରିଷଦ ସଦସ୍ୟା ଗୀତାଞ୍ଜଳି ପାତ୍ର ଏବଂ ଭାଗ୍ୟଲକ୍ଷ୍ମୀ ବିଶ୍ୱାଳ, ବିଡିଓ ନୀଳମାଧବ ସୁନା ପ୍ରମୁଖ ଯୋଗ ଦେଇଥିଲେ। ଏହି ଅବସରରେ ନରସିଂହପୁର ବ୍ଲକର 294 ଜଣଙ୍କୁ ମୃତ୍ୟୁକାଳୀନ ସହାୟତା ରାଶି ଜଣକୁ 2 ଲକ୍ଷ ହିସାବରେ 5 କୋଟି 71 ଲକ୍ଷ ଟଙ୍କା ସହାୟତା ରାଶି ବଣ୍ଟନ କରାଯାଇଥିବା ବେଳେ ଶବ ସଂସ୍କାର ପାଇଁ 10,000 ଲେଖା ହିସାବରେ 296 ଜଣଙ୍କୁ 1 କୋଟି 48 ଲକ୍ଷ ଟଙ୍କା, 22 ଜଣଙ୍କୁ 10,000 ଲେଖାଏଁ ମାତୃତ୍ୱ ସହାୟତା ବାବଦରେ 2 ଲକ୍ଷ 20 ହଜାର ଟଙ୍କା, 1142 ଜଣଙ୍କୁ 50,000 ଲେଖାଏଁ ହିସାବରେ 5 କୋଟି 52 ଲକ୍ଷ ଟଙ୍କା ବିବାହ ସହାୟତା ରାଶି ବଣ୍ଟନ କରାଯାଇଛି। ଦୁଇ ଜଣଙ୍କୁ ଶିକ୍ଷାବୃତ୍ତି ପାଇଁ 48,400 ଟଙ୍କା। ଏହିପରି 1756 ଜଣ ହିତାଧିକାରୀଙ୍କୁ 11 କୋଟି 40 ଲକ୍ଷ 48 ହଜାର 400 ଟଙ୍କାର ସହାୟତା ରାଶି ମନ୍ତ୍ରୀ ଶାରଦା ନାୟକ ବଣ୍ଟନ କରିବା ସହ ଗୋଟିଏ ଦିନରେ ଗୋଟିଏ ବ୍ଲକରେ ସବୁଠାରୁ ସର୍ବକାଳୀନ ସହାୟତା ରାଶି ବଣ୍ଟନ ବୋଲି ମନ୍ତ୍ରୀ କହିଥିଲେ। ଏହି କାର୍ଯ୍ୟକ୍ରମରେ ବ୍ଲକର ଅନ୍ୟମାନଙ୍କ ମଧ୍ୟରେ ଯୁବ ବିଜୁ ଜନତା ଦଳର ବ୍ଲକ ସଭାପତି ନିର୍ମଳ କୁମାର ଜେନା, ବିଜୁ ଜନତା ଦଳର ବ୍ଲକ ସଭାପତି କୃପାସିନ୍ଧୁ ଦାସଙ୍କ ସମେତ ବିଭିନ୍ନ ପଞ୍ଚାୟତର ସରପଞ୍ଚ, ସମିତି ସଭ୍ୟ, ସମିତି ସଭ୍ୟା, ଜନପ୍ରତିନିଧି, ଦଳୀୟ କର୍ମୀ ପ୍ରମୁଖ ଯୋଗ ଦେଇଥିଲେ। ନିର୍ମାଣ ଶ୍ରମିକ ସଂଘର ବ୍ଲକ ସଭାପତି ବୈକୁଣ୍ଠ ବିହାରୀ ନାୟକ, ସମ୍ପାଦିକା ମିନତୀ ବେହେରା, ସନ୍ତୋଷ ବେହେରା, ଦେବାର୍ଚନ ଦଳେଇ, ପ୍ରତାପ ବିହାଣ, ଚିତ୍ରସେନ ସାମଲ, ନଗେଶ ଧଳ ପ୍ରମୁଖ କାର୍ଯ୍ୟକ୍ରମ ପରିଚାଳନାରେ ସହଯୋଗ କରିଥିଲେ। Bureau report, Prayas Odisha news. Odisha ନ୍ୟୁଜ୍କୁ ଅପଡେଟ୍ ପାଇଁ ସେୟାର, ଲାଇକ୍, ସବସ୍କ୍ରାଇବ୍ କରନ୍ତୁ। ଅଧିକ ଖବର ପାଇଁ www.prayasodishanews.in search କରନ୍ତୁ। ଧନ୍ୟବାଦ।